ଜୟ ମା ଦୁର୍ଗା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ନବରାତ୍ରିର ହାର୍ଦ୍ଦିକ ଅଭିନନ୍ଦନ ଓ ଅନେକ ଅନେକ ଶୁଭକାମନା। ପ୍ରିୟ ଦର୍ଶକ ବନ୍ଧୁ, ଆଜି ମୁଁ ଆଉ ଗୋଟିଏ ନୂଆ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଏହା ହେଉଛି ନବମୀର ପୂଜା ଏବଂ ନବମୀରେ ଆମେ କିପରି ଘଟ ବିସର୍ଜନ କରିବା ଏବଂ ସେଦିନ ମା ସିଦ୍ଧିଦାତ୍ରୀଙ୍କର ପୂଜା ଏବଂ ବ୍ରତ ବିଧି ସବୁକିଛି ଆରମ୍ଭ ଏବଂ ସମାପନ ବି ସେଇଦିନ ଆପଣ କରିପାରିବେ। ନଚେତ ଆପଣ ଦଶମୀର ଶନିବାର ଦିନ ଆପଣ ସେଦିନ ବି ବ୍ରତ ବା ଘଟ ଆପଣ ବିସର୍ଜନ କରିପାରିବେ। ଏ ବର୍ଷ ଅଷ୍ଟମୀ ଏବଂ ନବମୀ ତିଥି ଗୋଟିଏ ଦିନରେ ଅନୁଷ୍ଠିତ ହେଉଛି। ତେଣୁ ଆମେ ସେଦିନ ନବମୀ ତିଥି 12ଟା 7 ମିନିଟ୍ ଠାରୁ ଆରମ୍ଭ କରି ଶନିବାର ଦିନ 12 ଅକ୍ଟୋବର ସକାଳ 10ଟା 58 ପର୍ଯ୍ୟନ୍ତ ରହିଛି। ସେଇ ଭିତରେ ଆମର ନବମୀ ପୂଜା ଆମେ ଆରମ୍ଭ କରିବା ଏବଂ ଘଟ ବିସର୍ଜନ କରିବା। ତା ସହିତ ଆମର ସେଦିନର ଯେଉଁ କନ୍ୟା ପୂଜନ ରହିଛି କି ଯଜ୍ଞ ରହିଛି, ଏସବୁ ବିଧି ଆମେ ସେଇଦିନ ହିଁ ସମାପ୍ତ କରିବା। ନବରାତ୍ରିର ନବମ ଦିନରେ ମା ଦୁର୍ଗାଙ୍କର ହେଉଛି ସିଦ୍ଧିଦାତ୍ରୀ ସ୍ୱରୂପ। ତେଣୁ ଏଇ ନବମୀରେ ଆମେ ମାଆଙ୍କୁ ପୂଜା ଅର୍ଚ୍ଚନା କରିବା। ତାର ବିଧି ହେଲା, ଆମେ ବ୍ରାହ୍ମ ମୁହୂର୍ତ୍ତରେ ଉଠିଯିବା। ତାପରେ ସୂର୍ଯ୍ୟଙ୍କୁ ପାଣି ଦେଇ ଅର୍ଘ୍ୟ ଦେଇ ଆମର ଘରର ପୂଜା ମନ୍ଦିରକୁ ପ୍ରବେଶ କରିବା। ସେଠାରେ ଆମେ କିଛି ପଞ୍ଚାମୃତ ସିଞ୍ଚନ କରିବା, ଗଙ୍ଗା ପାଣି ସିଞ୍ଚନ କରି ସେ ଜାଗାକୁ ପବିତ୍ର କରିବା। ତାପରେ ମାଆଙ୍କର ଆସ୍ଥାନ ସମ୍ମୁଖରେ ବସି ତାଙ୍କର ସବୁ ପ୍ରକାରର ପୂଜାବିଧି ଆରମ୍ଭ କରିବା। ପ୍ରଥମେ ଆପଣ ଅଗ୍ରପୂଜ୍ୟ ଗଣେଶଙ୍କୁ ପୂଜା କରନ୍ତୁ ଏବଂ ତାପରେ ପ୍ରଦୀପ ଜଳାଇ ମାଆଙ୍କର ଶୃଙ୍ଗାର କରନ୍ତୁ। ମାଆଙ୍କୁ ଗାଧେଇ ଦିଅନ୍ତୁ ଏବଂ ତାପରେ ତାଙ୍କର ବସ୍ତ୍ର ତାଙ୍କୁ ପିନ୍ଧେଇ ତାଙ୍କର ଶୃଙ୍ଗାର କରନ୍ତୁ। ତିଳକ ଚନ୍ଦନ ଦେଇ ମାଆଙ୍କୁ ଶୃଙ୍ଗାର କରନ୍ତୁ। ତାପରେ ତାଙ୍କର ପ୍ରିୟ ଫୁଲ ଯେମିତି ମନ୍ଦାର ଫୁଲ, ଚମ୍ପା ଫୁଲ ସେଦିନ ଆପଣ ମାଆଙ୍କୁ ଅର୍ପଣ କରନ୍ତୁ। ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଏଇ ଦୀପରେ ଆପଣ କିଛି କର୍ପୂର ପକେଇକିରି ମାଆଙ୍କ ପାଖରେ ଦୀପ ଲଗାନ୍ତୁ, କର୍ପୂର ଆଳତି କରନ୍ତୁ। ମାଆଙ୍କର ପ୍ରିୟ ଭୋଗ ହେଲା ମିଠା ହାଲୁଆ, ମିଠା ଜିନିଷ ସବୁ ମାଆଙ୍କ ପାଖରେ ପୂଜା କରନ୍ତୁ। ମାଆଙ୍କୁ ପାନ, ଗୁଆ ଏବଂ ଲବଙ୍ଗ ଅଳେଇଚ ଦେଇକରି ମାଆଙ୍କୁ ଅର୍ପଣ କରନ୍ତୁ। ସେଦିନ ମାଆଙ୍କର ସିଦ୍ଧିଦାତ୍ରୀ ରୂପ, ମା ଦୁର୍ଗାଙ୍କର ଏହି ରୂପ ଅତ୍ୟନ୍ତ କଲ୍ୟାଣକାରକ ଏବଂ ଶୁଭକାରକ। ଯେଉଁ ଭକ୍ତ ଏଇ ମାଆଙ୍କର ବ୍ରତ ରଖିଥାଏ, ତାର ସମସ୍ତ କିଛି ମଙ୍ଗଳ ହୋଇଥାଏ ଏବଂ ସର୍ବ କାର୍ଯ୍ୟରେ ସିଦ୍ଧି ପ୍ରାପ୍ତ ହୋଇଥାଏ। ନବରାତ୍ରିର ନବମୀ ତିଥିରେ ମା ଦୁର୍ଗାଙ୍କର ନବମ ସ୍ୱରୂପ ହେଲା ମା ସିଦ୍ଧିଦାତ୍ରୀ ରୂପ। ଏଥିରେ ମାଆଙ୍କୁ ଯେଉଁମାନେ ପୂଜା କରନ୍ତି ବା ବ୍ରତ ରଖନ୍ତି, ଆପଣ ସେଦିନ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ସବୁ ତାଙ୍କର ପୂଜାବିଧି ସାରିଲା ପରେ ଆପଣ ସେଦିନ ଯଜ୍ଞ କରିବେ, କନ୍ୟା ପୂଜନ କରିବେ। କନ୍ୟାମାନଙ୍କୁ ଘରକୁ ଡାକି ଆପଣ ସେମାନଙ୍କୁ ଖାଇବା ପିଇବା ଦେଇ ଏବଂ କିଛି ସୁନ୍ଦର ଭେଟ ବି ମଧ୍ୟ ତାଙ୍କୁ ଦିଅନ୍ତୁ ଏବଂ ତାପରେ ଆପଣଙ୍କର ଯଜ୍ଞ କରିକିରି ଆପଣଙ୍କର ବ୍ରତ ସମାପନ କରନ୍ତୁ। ପୌରାଣିକ କଥା ଅନୁସାରେ ମା ସିଦ୍ଧିଦାତ୍ରୀ ଦୁର୍ଗାଙ୍କର ନବମ ରୂପ ଏବଂ ସେ ଅଷ୍ଟସିଦ୍ଧିର ଦାତା। ଯେଉଁ ଲୋକ ମା ସିଦ୍ଧିଦାତ୍ରୀଙ୍କର ବ୍ରତ କରିଥାଏ, ତାକୁ ସବୁଥିରେ ସିଦ୍ଧି ପ୍ରାପ୍ତ ହୋଇଥାଏ। ପୌରାଣିକ କଥା ଅନୁସାରେ ମା ସିଦ୍ଧିଦାତ୍ରୀଙ୍କର ଦ୍ୱାରା ଭଗବାନ ଶିବ ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଥିଲେ। ସେଥିଲାଗି ଭଗବାନ ଶିବଙ୍କର ଅର୍ଦ୍ଧନାରୀଶ୍ୱର ବେଶ ଏବଂ ମା ସିଦ୍ଧିଦାତ୍ରୀ ହେଉଛନ୍ତି ଭଗବାନ ଶିବଙ୍କର ଅଧା ଶରୀର। ତେଣୁ ସିଦ୍ଧିଦାତ୍ରୀ ମାତା ଏହି ପୂଜାରେ ତାଙ୍କୁ ଯିଏ ପୂଜା କରିଥାଏ, ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ ଏବଂ ସବୁକିଛି ତାର ମଙ୍ଗଳ ହୋଇଥାଏ। ସର୍ବ କାର୍ଯ୍ୟରେ, ବିଦ୍ୟା ହେଉ, ତନ୍ତ୍ର ମନ୍ତ୍ର ହେଉ, ଯେକୌଣସି ବିଦ୍ୟାରେ ଆପଣ ମାଆଙ୍କୁ ପୂଜା କରିଲେ ସର୍ବସିଦ୍ଧି ପ୍ରାପ୍ତ ହୋଇଥାଏ। ମା ସିଦ୍ଧିଦାତ୍ରୀଙ୍କର ଆସନ ହେଲା ପଦ୍ମାସନ। ମା ଲକ୍ଷ୍ମୀଙ୍କ ପରି ମାଆଙ୍କର ଆସନ ହେଉଛି ପଦ୍ମାସନ ଏବଂ ଚାରି ଭୁଜା। ଏକ ଭୁଜାରେ ସେ ବିଷ୍ଣୁଙ୍କର ସୁଦର୍ଶନ ଚକ୍ର, ଗଦା, ଶଙ୍ଖ ଏବଂ ପଦ୍ମ ଫୁଲକୁ ଧାରଣ କରିଛନ୍ତି। ମାଆଙ୍କର ପ୍ରିୟ ରଙ୍ଗ ହେଲା ହାଲକା ରଙ୍ଗର ଲାଲ ରଙ୍ଗର କପଡ଼ା କିମ୍ବା ଆପଣ ଧଳା ରଙ୍ଗର ବସ୍ତ୍ର ମାଆଙ୍କୁ ପିନ୍ଧେଇ ପାରିବେ। ତା ସହିତ ମାଆଙ୍କର ପ୍ରିୟ ଫୁଲ ହେଲା ମନ୍ଦାର ଫୁଲ ଏବଂ ଚମ୍ପା ଫୁଲ।
ଭୋଗ ସେହିପରି ହେଲା ତାଙ୍କର ମିଠା ହାଲୁଆ ବା ମିଠା ତିଆରି ସବୁ ପ୍ରକାରର ଜିନିଷ। ମାଆଙ୍କୁ ଅଳେଇଚ ଏବଂ ଲବଙ୍ଗ ଦେଇ ପାନ ଅର୍ପଣ କରନ୍ତୁ। ଏହା ବହୁତ ମଙ୍ଗଳକାରକ ହୋଇଥାଏ। ମାଆଙ୍କର ପୂଜାରେ ଆପଣ ସେଦିନ ମାଆଙ୍କୁ କର୍ପୂର ଆଳତି କରନ୍ତୁ କିମ୍ବା ଆପଣ ଦେଶୀ ଘିଅରେ କର୍ପୂର ଦେଇ ମାଆଙ୍କ ପାଖରେ ଦୀପ ପ୍ରଜ୍ୱଳିତ କରନ୍ତୁ। ଏହି ଦିନ ମାଆଙ୍କର ବ୍ରତ ଯେଉଁ ଭକ୍ତମାନେ କରିଥାନ୍ତି, ସେମାନଙ୍କୁ ବହୁ ଶୁଭ ଫଳ ପ୍ରାପ୍ତି ହୋଇଥାଏ ଏବଂ ଯେଉଁମାନଙ୍କର ମାନସିକ ରଖିକି ସେ ବ୍ରତ କରିଥାନ୍ତି, ସେଇ ବ୍ରତରେ ଆପଣ ସିଦ୍ଧି ଲାଭ କରିଥାନ୍ତି। ଆଉ ମାଆଙ୍କ ସମ୍ମୁଖରେ ପୂଜା କରିଲା ବେଳେ ମାଆଙ୍କର ମନ୍ତ୍ର ଜପ କରନ୍ତୁ ଏବଂ ଆପଣଙ୍କ ମନରେ ଯାହା କିଛି ମନସ୍କାମନା ରହିଛି, ତାହାକୁ ମନରେ ରଖି ଆପଣ ମାଆଙ୍କର ପୂଜା ଆରାଧନା କରନ୍ତୁ। ଏବଂ ସେଦିନ ଆପଣ ମାଆଙ୍କର ପୂଜା ସରିଲା ପରେ ଆପଣ ଯଜ୍ଞ ହୋମ କରି ସେ ପୂଜାକୁ କିପରି ଆପଣ ବ୍ରତକୁ ଉଦଯାପନ କରିବେ, ସେ କଥା ଆପଣ ବ୍ରାହ୍ମଣଙ୍କ ଠାରୁ ବୁଝି ବା ପାଞ୍ଜିରେ ଦିଆଯାଇଥିବା ନିୟମ ଅନୁସାରେ ପୂଜା ସମାପ୍ତ କରନ୍ତୁ। ଇଏ ଥିଲା ମା ସିଦ୍ଧିଦାତ୍ରୀଙ୍କର କଥା। ବର୍ତ୍ତମାନ ଆମେ ତାଙ୍କର ଶୁଭ ସମୟ, କେଉଁ ସମୟରେ ଅଷ୍ଟମୀ, କେଉଁ ସମୟରେ ନବମୀ ପାଳିତ ହେଉଛି, ସେଇ ଜିନିଷ ଆମେ ଜାଣିବା। ଏ ବର୍ଷ ଗୋଟିଏ ଦିନରେ ମହାଅଷ୍ଟମୀ ଏବଂ ମହାନବମୀ ତିଥି ଆରମ୍ଭ ହେଉଛି। ତେଣୁ ସେଇ ଅନୁସାରେ ଆମେ ମାଆଙ୍କର ବ୍ରତକୁ, ଯେଉଁମାନେ ଅଷ୍ଟମୀ ବ୍ରତ କରୁଛନ୍ତି, ସେମାନଙ୍କର ଅଷ୍ଟମୀ 10 ଅକ୍ଟୋବର ଗୁରୁବାର 12ଟା 33 ଠାରୁ ଆରମ୍ଭ ହେଉଛି ଏବଂ 11 ଅକ୍ଟୋବର ଶୁକ୍ରବାର ଦ୍ୱିପହର 12ଟା 7ରେ ସମାପ୍ତ ହେଉଛି ମହାଅଷ୍ଟମୀ। ଆଉ ସେଇ ଦିନ ଠାରୁ 11 ଅକ୍ଟୋବର ଶୁକ୍ରବାର ଦ୍ୱିପହର 12ଟା 8 ଠାରୁ ନବମୀ ଆରମ୍ଭ ହେଉଛି ଏବଂ 12 ତାରିଖ ଶନିବାର ଦିନ ସକାଳ 10ଟା 58 ମିନିଟରେ ଏହା ଶେଷ ହେଉଛି। ତେଣୁ ଏହି ସମୟ ଭିତରେ ଆପଣ ଆପଣଙ୍କର ବ୍ରତ ପୂଜା ସାରିବେ ଏବଂ ସମାପନ ବିଧି ଆରମ୍ଭ କରିବେ। ଯଦି ଆପଣ ଗୁରୁବାର ଦିନ ବା ଶୁକ୍ରବାର ଦିନ ଯଦି ଆପଣ ଆପଣଙ୍କର ମହାନବମୀ ବ୍ରତ ରଖିଛନ୍ତି, ସେଇଦିନ ବି ଆପଣ ଉଦଯାପନ କରିପାରିବେ। ନଚେତ୍ ଆପଣ ଦଶମୀ ତିଥିରେ, ଯେଉଁ ଆମର ହେଉଛି ଶନିବାର ଦିନ ସକାଳ 10ଟା 58 ମିନିଟ୍ ପର୍ଯ୍ୟନ୍ତ ରହୁଛି ନବମୀ ତିଥି, ଦଶମୀ ତିଥି ତା ପରଠାରୁ ଆରମ୍ଭ ହେଉଛି। ଆପଣ ସେଇ 10ଟା ବା 11ଟା ଭିତରେ ଆପଣ ଏଇ ପୂଜାକୁ ସମାପ୍ତ କରିପାରିବେ। ନଚେତ ଆପଣ ସେଇ ଦିନର, ଯେହେତୁ ଉଦୟ ତିଥିରେ ଯେମିତି ସୂର୍ଯ୍ୟ ଉଦୟ କଲାବେଳକୁ ଏଇ ତିଥି ସ୍ପର୍ଶ କରୁଛି, ଆପଣ ସନ୍ଧ୍ୟା ପର୍ଯ୍ୟନ୍ତ ବି ମଧ୍ୟ ଏହାକୁ ଆପଣ ଏଇ ବ୍ରତକୁ ଉଦଯାପନ କରିବାର ବିଶେଷ ବିଧି ଆରମ୍ଭ କରିପାରିବେ। ବ୍ରତ ଉଦଯାପନ ଦିନ ଆପଣ ସାତ୍ତ୍ୱିକ ଆହାର ଗ୍ରହଣ କରି ସେଦିନଟି ଏକ ଆପଣ ବିତାନ୍ତୁ। କାହିଁକି ନା ସେଦିନ ଆପଣ ଏଣୁ ତେଣୁ ଖାଦ୍ୟ ବା ବାହାର ଜିନିଷ ଆପଣ ଖାଆନ୍ତୁ ନାହିଁ। ଯଦି ଥରେ ଅନ୍ନ ନ ନେଲେ ଆପଣ ଚଳିବ, ଯଦି ଦୁଇଥର ଅନ୍ନ ବା ଭୋଜନ ଆପଣ ସେଦିନ କରିପାରିବେ, କିନ୍ତୁ ସାତ୍ତ୍ୱିକ ଆହାର ହେଇଥିବ, ପିଆଜ ରସୁଣ କି ଆମିଷ ସେଦିନ ଭକ୍ଷଣ କରିବେ ନାହିଁ। ତେଣୁ ଯେଉଁଦିନ ବ୍ରତ ଉଦଯାପନ ରହିବ, ସେଦିନ ଆପଣ ବିଶେଷ ଭାବରେ ଧ୍ୟାନ ଦେବେ ଯେପରି ଆପଣ ଏଇସବୁ ଜିନିଷ ଗୁଡ଼ିକ ଗ୍ରହଣ କରିବେ ନାହିଁ। ଏଇଦିନ ମାଆଙ୍କୁ ପୂଜା ସରିଲା ବେଳକୁ ଆପଣ ପୁଷ୍ପ ଏବଂ ଅକ୍ଷତ ଦ୍ୱାରା ମାଆଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରନ୍ତୁ ଏବଂ ଯାହା ବି ଆପଣଙ୍କର ଅଭୀଷ୍ଟ ମନସ୍କାମନା ରହିଛି, ଆପଣ ନଡ଼ିଆ ହାତରେ ଧରି ମାଆଙ୍କୁ ସମର୍ପଣ କରି ପୂଜା କରନ୍ତୁ ଏବଂ ଏଇ ନଡ଼ିଆକୁ ସବୁ ପ୍ରସାଦ ଭାବରେ ସମସ୍ତଙ୍କ ମଧ୍ୟରେ ବିତରଣ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି କିପରି ଲାଗିଲା ଆପଣମାନେ ନିଶ୍ଚୟ ମୋତେ କମେଣ୍ଟରେ ଲେଖିବେ ଏବଂ ମୋର ଭିଡ଼ିଓକୁ ଆପଣ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ମୋର ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ମା ଦୁର୍ଗାଙ୍କ ଦୟାରୁ, ମା ସିଦ୍ଧିଦାତ୍ରୀଙ୍କ କୃପାରୁ ଆପଣଙ୍କର ସମସ୍ତ କିଛି ମଙ୍ଗଳ ହେଉ। ଆପଣ ପରିବାର ତଥା ଆପଣ ସନ୍ତାନ ସନ୍ତତିମାନଙ୍କର ସବୁକିଛି ସିଦ୍ଧି ପ୍ରାପ୍ତି ଘଟୁ ଏବଂ ସର୍ବମଙ୍ଗଳ ହେଉ। ଏତିକି ମୋର ଭିଡ଼ିଓ ଆଜି ମୁଁ ସମାପ୍ତ କରୁଛି। ଜୟ ମା ଦୁର୍ଗା।